ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ପାର୍ଟ 2 ଭିଡ଼ିଓ, ଯେଉଁଟାକି ଲୋକମାନଙ୍କର ଖାଇବାର ସମୟ। ଲୋକମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ବାଜା ବଜଣା ବନ୍ଦ ଅଛି ଆଉ ଏପଟେ ଲୋକମାନେ ଖାଇବାରେ ବ୍ୟସ୍ତ, ସେପଟେ ଲୋକମାନେ ଆଉ ବନ୍ଧୁବର୍ଗମାନଙ୍କ ସହିତ ଆଲୋଚନା ଚାଲିଛି। ଆଉ ଦେଖନ୍ତୁ ଲୋକମାନେ କେମିତି ୟଙ୍ଗ ଯୁବାମାନେ ମଜା ନେଉଛନ୍ତି ବିବାହ ଭୋଜିମାନଙ୍କରେ। ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ। ଦେଖନ୍ତୁ ମା ମାନେ, ସାନ ସାନ ଝିଅମାନେ, କୁନି କୁନିମାନେ ଆସିଛନ୍ତି ଆଜି ଏହି ଭୋଜିରେ। ଦେଖନ୍ତୁ କେତେ ଛୋଟ ଛୋଟ ପିଲାମାନେ ହେଲେ ମଧ୍ୟ ଖାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ ବର୍ଷା ହେଇଛି, ଭୟଙ୍କର ବର୍ଷା ହେଇଛି ପ୍ରିୟ ଭାଇମାନେ। ଆଉ ଯିବା ପାଇଁ ରାସ୍ତା ମଧ୍ୟ ଠିକ୍ ନାହିଁ, ଆଉ ସେମିତି କାଦୁଅରେ ଲୋକମାନେ ଖାଉଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ କୁନିମାନେ ଯାଉଛନ୍ତି, ମା ମାନେ ଯାଉଛନ୍ତି। ଭାଇମାନେ, ଖସି ଯିବାର ବି ସମ୍ଭାବନା ଅଛି, ସେଥିପାଇଁ ଧୀରେ ଧୀରେ ଯାଉଛନ୍ତି। ଦେଖନ୍ତୁ କେତେ ସାନ ସାନ ଝିଅମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଆମ ବାଲିଗଡ଼ ଅଞ୍ଚଳର ୟଙ୍ଗ ପାର୍ଟିମାନେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆଉ ଖାଇବା ତ ଚିକେନ୍, ପନିର ତରକାରୀ, ତାପରେ ଖଟା ହେଇଛି, ଡାଲମା ହେଇଛି, ତାପରେ ଏତିକି ହେଇଛି। ଦେଖନ୍ତୁ ପ୍ରିୟ ଭାଇମାନେ, ଲାଇକ୍ସ କରୁଛନ୍ତି ଭାଇମାନେ। ଦେଖନ୍ତୁ ସାନ ପିଲା କେମିତି ଭାତ ଧରିକି ଯାଉଛି। କେତେ କାଦ ହେଇଛି ଭାଇ, ପାଣି ବି ଜମିଥିଲା। ବର୍ତ୍ତମାନ ଲୋକମାନେ ଦେଖନ୍ତୁ, ଆମ ଗାଉଁଲି ଏରିଆର ଭୋଜି ଦେଖନ୍ତୁ, ଲୋକମାନେ ବର୍ଷା ସତ୍ତ୍ୱେ ଆନନ୍ଦର ସହିତ, ଉତ୍ସାହିତର ସହିତ, ବର୍ଷାକୁ ଖାତିର ନାହିଁ କି କାଦୁଅକୁ ଖାତିର ନାହିଁ, ତଥାପି ସେମାନେ ଏକ ଭୋଜି ଆସିଛି, ଆମମାନଙ୍କ ବର୍ଷକୁ ଥରେ ଭୋଜି ଆସୁଛି, ସେଥିପାଇଁ ସେମାନେ ସମସ୍ତଙ୍କ ସହିତ ଏକତ୍ର ମିଶି ଖାଉଛନ୍ତି। ଦେଖନ୍ତୁ ବିଭିନ୍ନ ଜାଗାରୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସମସ୍ତେ ଦେଖା ଚାହାଣୀ ହେଇକି ଖାଉଛନ୍ତି। ଏଇଟା ଗୋଟେ ପ୍ରିୟ ଭାଇମାନେ, ଆଦିବାସୀ ଏରିଆମାନଙ୍କର, ଗାଉଁଲି ଏରିଆମାନଙ୍କର, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର କନ୍ଧମାଳ ଏରିଆର ଲୋକମାନଙ୍କର ଭୋଜି ଏମିତି ହୋଇଥାଏ। ଗାଉଁଲିମାନଙ୍କର ପ୍ରାୟ ଆପଣମାନେ ଯାଇଥିବେ ଯଦି ଦେଖିଥିବେ, ସମସ୍ତେ କେତେ ଉତ୍ସାହିତରେ ଖାଇଥାନ୍ତି। ଯେତେ ବର୍ଷା ହେଲେ, ଯାହା ହେଲେ, କାଦୁଅ ହେଲେ ବି ଏଇଟା ଆମ ପାଇଁ ବର୍ଷକୁ ଥରେ ହେଇଥାଏ। ବର୍ଷା ହେଲେ ବି ସେଥିପାଇଁ ସେମାନେ ଆନନ୍ଦରେ ଉତ୍ସାହିତରେ ସେମାନେ ଆଉ ଭୋଜିକୁ ସେମାନେ ଆଉ ଉପଭୋଗ କରିଥାନ୍ତି। ଦେଖନ୍ତୁ, ଏନ୍ଜୟ କରିବା ଆମମାନଙ୍କର ଏକ ଯୁବମାନଙ୍କର ଏକ ନିଆରା ଅଟେ, କାରଣ ପ୍ରାୟତଃ ଭୋଜିମାନଙ୍କର ଯୁବମାନଙ୍କର ହିଁ କ୍ରେଜ୍ ଦେଖିବାକୁ ମିଳିଥାଏ। ଯୁବା ଯୁବତୀମାନଙ୍କର, ସେମାନେ ଭୋଜିରେ ନାଚିଥାନ୍ତି, ଡେଇଁଥାନ୍ତି, ପରସ୍ପରକୁ ଟିକେ ଦେଖା ଚାହାଣୀ କରିଥାନ୍ତି। ଦେଖନ୍ତୁ ପାଣି ବି ଜମି ରହିଛି, ତଥାପି ଲୋକମାନେ ଆସୁଛନ୍ତି। ଦେଖନ୍ତୁ 5ଟା ବାଜିଲାଣି।
ଓ ଡଲି, ଓ ଡଲି। ଓ ଡଲି, କୁଆଡ଼େ ମୋ
ଦେଖନ୍ତୁ ଲୋକମାନେ ଧାଡ଼ି ବାନ୍ଧିକି ଆସୁଛନ୍ତି ଗୋଟେ ପରେ ଗୋଟେ।
ଏଇଟା side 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 side.
ଆମର ଖାଦ୍ୟ ବଣ୍ଟନ ଚାଲିଛି। ଦେଖନ୍ତୁ ଲୋକମାନେ ନେଉଛନ୍ତି।
ଏ ଡାଲି, ଡାଲି।
ଦେଖନ୍ତୁ ଗାଁର ଲୋକମାନେ ଦୁଇ ପ୍ଲେଟ୍ ତିନି ପ୍ଲେଟ୍ ବି ଧରିକି ଯାଉଛନ୍ତି। ପ୍ରିୟ ଭାଇମାନେ, ଭିଡ଼ିଓରେ ଦେଖାଯାଉନି, ମୁଁ ଭିଡ଼ିଓ ବି କରିପାରୁନି, କାରଣ ମୁଁ ବି ଭାତ ବାଣ୍ଟୁଥିଲି ସେତେବେଳେ। ଆଉ ଲୋକମାନେ କେତେ ପାଟିତୁଣ୍ଡ, କେତେ ଗଣ୍ଡଗୋଳ କୁହ ନାହିଁ ଭାଇମାନେ। ଆମକୁ ଦିଅ, ଆମକୁ ଦିଅ, ଏମିତି କହୁଛନ୍ତି। ଆଉ ଦେଖନ୍ତୁ ଲୋକମାନେ ବର୍ତ୍ତମାନ ଗହଳି ସରିଯାଉଛି, ସେଥିପାଇଁ ପ୍ରାୟତଃ ଡିସିପ୍ଲିନ୍ ଦେଖାଯାଉଛି। ବର୍ତ୍ତମାନ ମୁଁ ସେଲ୍ଫି ନେଉଛି, କାରଣ ଆମର ଭାଇମାନେ କହୁଥିଲେ, ଭାଇନା ଗୋଟେ ଭିଡ଼ିଓ ଗୋଟେ କରୁନ, ଫଟୋ ଗୋଟେ ନେଉନ। ଦେଖୁଛି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ ଗୋଟେ ସେଲ୍ଫି ନେଉଛି, ସେଲ୍ଫିରେ ଭିଡ଼ିଓ ବନାଉଛି। ଦେଖନ୍ତୁ ଭାଇ ଜଣେ ହାତ ଟେକି ନାଚୁଛନ୍ତି। ଆମ ଗାଁର ଦିଦିମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ବର୍ତ୍ତମାନ ଲାଷ୍ଟରେ ଖାଇବାକୁ ଆସିଛନ୍ତି, କାରଣ ପ୍ରାୟତଃ ଆଗରୁ ବନ୍ଧୁମାନେ ଯେଉଁମାନେ ଆମ ଝିଅକୁ ନେବା ପାଇଁ ଆସିଥିଲେ ସେମାନେ ଆସିଥିଲେ। ବର୍ତ୍ତମାନ ଲାଷ୍ଟରେ ପରିଶେଷରେ ଗାଁର ଲୋକମାନେ ଭିଡ଼ ହେଉଛି। ଦେଖନ୍ତୁ ଲୋକମାନେ ବନ୍ଧୁବାନ୍ଧବ ସହିତ ଯେଉଁଟା ବର ପାର୍ଟିରେ ଯେଉଁଟା ତାଙ୍କର ଯେଉଁଟା ଆମର ବର ପାର୍ଟି ଯେଉଁ ବିଷୟ ଆଣିଥାନ୍ତି, ଯେଉଁ ଲୁଗାପଟା ଯାହା ନୀତି ନିୟମରେ ଯାହା ଆଣିଥାନ୍ତି, ସେଇଟା ନିଜର ବନ୍ଧୁମାନଙ୍କୁ ଦେବା ପାଇଁ ସେଇଟା ଦେଖନ୍ତୁ ଅଛି। ବର୍ତ୍ତମାନ ସେମାନେ କଥାବାର୍ତ୍ତା ହେଇସାରିଛି ବୋଧେ। ସେମାନେ ନିଜର ପରିଚୟ ଦେଉଛନ୍ତି ଆଉ ବାପା ମାଆର ପରିଚୟ ଦେଉଛନ୍ତି, ନିଜ ପୁଅର ପରିଚୟ ଦେଉଛନ୍ତି, ଝିଅର ପରିଚୟ ଦେଉଛନ୍ତି। ଝିଅର ବାପା ମା' ମାନେ ଏମାନେ, ପୁଅର ବାପା ମା' ମାନେ ଏମାନେ ବୋଲି କହି ସେମାନେ ପ୍ରତ୍ୟେକ ଆପଣାର ରିଲେଟିଭକୁ ସେମାନେ ଜଣାଇଥାନ୍ତି। ଦେଖନ୍ତୁ, ବର୍ତ୍ତମାନ ସବୁ ବିଷୟ ସରିଯାଇଛି ଆଉ ଲୁଗାପଟା ଦେଖାଯାଉଛି, ଯେଉଁଟାକି ଆମ ଆଦିବାସୀ ପରମ୍ପରା ନିୟମରେ ଅଛି, ସେଇଟା ସେମାନେ ଆଣିଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ପାରୁନି ଭାଇମାନେ। ଦେଖିବା ଆସନ୍ତାକାଲି ଆଗାମୀ ଦିନମାନଙ୍କ ଭିଡ଼ିଓ ଯଦି ଏମିତି ମିଳେ ତାହେଲେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସରିଯାଇଛି ଆଉ ବର୍ତ୍ତମାନ କଥାବାର୍ତ୍ତା ହେଇସାରିଛି। ବର୍ତ୍ତମାନ ବାଜା ବାଜଣା ଆରମ୍ଭ ହୋଇଛି। ବର ପାର୍ଟିର ଆନନ୍ଦ ଉତ୍ସବ ସହିତ ବାଜା ବାଜଣା ନେଇକି ଆସିଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଛି, କାରଣ ସମୟ ଶେଷ ହୋଇଗଲାଣି ଆଉ କନ୍ୟା ନିଜକୁ ଧୀରେ ଧୀରେ ତାଙ୍କ ବାହାର କରିବାର ସମୟ। ଆଉ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ହେଇପାରିବନି, କାରଣ ବର ଆସିଛନ୍ତି ଯାହାକି ବାଧ୍ୟ।
ବିଦାୟ ନେବାର ସମୟ ବର୍ତ୍ତମାନ ସେ ଆସିଲେଣି। ଦେଖନ୍ତୁ, ବର ନିଜର କନ୍ୟାକୁ ହାତ ଧରି ଆସୁଛନ୍ତି। ଯେଉଁ ନିୟମ ଆମ ଆଦିବାସୀ ପରମ୍ପରା ନିୟମ ଅଛି, ବର୍ତ୍ତମାନ ଲୁଗା ଉପରେ ଘୋଡ଼େଇକି, ଛତା ଉପରେ ଘୋଡ଼େଇକି ବର୍ତ୍ତମାନ ବର କନ୍ୟା ବାହାରିଲେଣି। ଦେଖନ୍ତୁ, ବର୍ତ୍ତମାନ ନେଉଛନ୍ତି ମାମାନେ ନିଜର କନ୍ୟାକୁ ଉତ୍ସାହିତ ନାଚି ନାଚି ନେଉଛନ୍ତି। ଦେଖନ୍ତୁ, ଏହି ପ୍ରିୟ ଭାଇମାନେ, ଏହିପରି ଆମ ଗାଉଁଲିମାନଙ୍କରେ ଥାଏ। ତାଙ୍କର ଲୋକ ଭରା ହେଇଛି। କେତେ ଲୋକ ଆନନ୍ଦରେ ଝୁମୁଛନ୍ତି। ଦେଖନ୍ତୁ, ଝୁମି ଝୁମି ନାଚୁଛନ୍ତି, ଲୋକ ଉଠିକି ନାଚୁଛନ୍ତି। ଆଉ ନାଚ ନ ଜାଣିଲେ ମଧ୍ୟ ମା ମାନେ କେତେ ଆନନ୍ଦରେ ନାଚୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଗାଁର ଲୋକମାନେ ସମସ୍ତେ ଆସନ୍ତି ଝିଅକୁ ବିଦାୟ ନେବା ପାଇଁ।